ପରବର୍ତ୍ତୀ ଖବରକୁ, ମନ୍ତ୍ରୀଙ୍କର ସମୀକ୍ଷା ବୈଠକରେ ଗଡ଼ବଡ଼। ଭିତରେ ଚାଲିଲା ବୈଠକ ଆଉ ବାହାରେ ବିଧାୟକଙ୍କର ଧାରଣା। ବୈଠକ ଭିତରକୁ ଗଲେ ନାହିଁ ବିଧାୟକ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀରରେ। ସରକାରୀ ଯୋଜନାର ଅଗ୍ରଗତିକୁ ନେଇ ମନ୍ତ୍ରୀ ରବି ନାୟକ ସମୀକ୍ଷା କରୁଥିଲେ। ତେବେ ବୈଠକର ଅଳ୍ପ କିଛି ସମୟ ପରେ ପହଞ୍ଚିଥିଲେ ଟିଟିଲାଗଡ଼ ବିଧାୟକ ତଥା ବିଜେପି ନେତା ନବୀନ ଜୈନ। ସମୀକ୍ଷା ବୈଠକ ସଭାଗୃହ ଭିତରକୁ ନ ଯାଇ ବାହାରେ ବସି ରହିଲେ। ତାଙ୍କୁ ବୈଠକକୁ ଡକାଯାଇ ନାହିଁ। ଭିତରକୁ କେବଳ ବଲାଙ୍ଗୀର ଜିଲ୍ଲାର ବିଧାୟକ ଓ ସାଂସଦଙ୍କୁ ନିମନ୍ତ୍ରଣ ହୋଇଥିବାର ଅଭିଯୋଗ କରିଥିଲେ। ପରେ ଅବଶ୍ୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ସିଇଓ ପ୍ରଭାତ ମହାପାତ୍ର ଆସି ବୁଝାସୁଝା କରି ବୈଠକକୁ ଡାକି ନେଇଥିଲେ। ବଲାଙ୍ଗୀର ଜିଲ୍ଲାର ଅନେକ ସମୟରେ ଜିଲ୍ଲା ପ୍ରଶାସନ ଓ ଲୋକ ପ୍ରତିନିଧି ତୁ ତୁ ମେ ମେ ହେବା ଦେଖିବାକୁ ମିଳେ। ହେଲେ ଖୋଦ ଶାସକ ଦଳର ବିଧାୟକ ପ୍ରଶାସନ ଦ୍ୱାରା ଅବହେଳା ନେଇ ଅଭିଯୋଗ କରିବା ଇଏ ବିରଳ ଘଟଣା। ଏନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ସିଇଓ କିରାଣୀ ସ୍ତରରେ ତ୍ରୁଟି ରହିଥିବା ସ୍ୱୀକାର କରିଥିଲେ ହେଁ ସେ ବିଧାୟକଙ୍କୁ ନିଜେ ଫୋନ୍ ନିମନ୍ତ୍ରଣ କରିଥିବା କହିଛନ୍ତି। ଏଭଳି ତ୍ରୁଟି ଆଗକୁ ହେବ ନାହିଁ ବୋଲି ମଧ୍ୟ କହିଛନ୍ତି।
ଯେହେତୁ ବଲାଙ୍ଗୀର ଜିଲ୍ଲାର ସାଂସଦ, ଏମଏଲଏ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତଙ୍କୁ ଲେଟର ହେଇଛି, ସେଥିରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ମୁଇଁ ମୋତେ ଲେଟର ହେଇନାହିଁ। ତ ବଲାଙ୍ଗୀର ଜିଲ୍ଲାରେ ଯେନ୍ ଆଜି ମିଟିଂ ଚାଲିଛେ, ମୁଁ ପ୍ରଶାସନକୁ ପଚାରିବାକୁ ଚାହୁଁଛି କି ଆମ ଟିଟିଲାଗଡ଼ ଜିଲ୍ଲା ମାନ୍ୟତା ହେଲା ବେଲେ ଆମ ଟିଟିଲାଗଡ଼ ରିଭ୍ୟୁ ମିଟିଂ କେବେ ହେବ ବୋଲିକି ମୁଁ ଆଜି ଅଫିସକୁ ଆସିଲି।
ଦେଖନ୍ତୁ, ନା ନଥିଲା, ମୁଁ ସେ କାଗଜଟା ଦେଖି ନାହିଁ, କିନ୍ତୁ ବିଧାୟକ ତ ଆମର ବିଧାୟକ, ଆଗ ଧାଡ଼ିର ଲୋକ। ନା, ସେ ପ୍ରକାର ହେଲେ ମୁଁ ତାଗିଦ କରିଛି, ଏ ପ୍ରକାର ହବ ନାହିଁ।
ସକାଳେ ବି କରିଥିଲି, ମୁଁ ରାତିରେ ବି କଥା ହେଇଥିଲି ବୋଧେ ବିଧାୟକଙ୍କୁ। ଆଉ ଯେଉଁ ଚିଠିଟାରେ ଆପଣଙ୍କର ଯେଉଁ କହୁଛନ୍ତି, ସେଥିରେ ଆପଣଙ୍କର ତାଙ୍କ ନାଁ ନଥିବା କଥା ଯେଉଁ କହୁଛନ୍ତି, ସେଇଟା ଆପଣଙ୍କର ସେ ନାଇଁ, କିନ୍ତୁ ସାର୍ଙ୍କୁ ପଚାରନ୍ତୁ। ମୁଁ ନିଜେ ବି ଫୋନ୍ କରିଥିଲି, କାଲି ବି ଫୋନ୍ କରିଥିଲି, ରାତିରେ ଆଜି ଯେଉଁ ଚେଞ୍ଜ ହେଲା ଟାଇମିଂ ବି ଫୋନ୍ କରିଥିଲି, ଆଉ ସାର୍ କେତେ ସମୟ ଆସିଲେ ବି କହିଥିଲି, ସବୁ କହିଥିଲି ସାର୍ଙ୍କୁ।
ବିଜେପି ସରକାର କହୁଛନ୍ ଲୋକଙ୍କ ସରକାର ବୋଲି ସବୁବେଳେ କହେସନ୍। ତ ଇହାଦେ ଦେଖୁନ୍, ବର୍ତ୍ତମାନ ଜିଲ୍ଲାର ବିକାଶ କଥା ତ ପରର କଥା, ସେଟା ଚିନ୍ତା କରବାର୍, କିନ୍ତୁ ନିଜ ନିଜର ଭିତରେ ଯେନ୍ ଫାଟଟା ସୃଷ୍ଟି ହଉଛେ ସେଟା ଜଳ ଜଳ ଦିଶୁଛେ। ଖୁଦ୍ ବିଧାୟକ, ମାନ୍ୟବର ବିଧାୟକ ନିଜେ ଖୁଦ୍ କହୁଛନ୍ କି ମୋତେ ଡକା ନେଇ ହେ ବୋଲିକରି, ତ ନିଜର ଜନପ୍ରତିନିଧିମାନଙ୍କୁ ଅଣଦେଖା କରୁଛ।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଚନ୍ଦ୍ରଭାନୁ ମୁଲଣା ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଚନ୍ଦ୍ରଭାନୁ, ବିଜେପି ସରକାର ଆସିବା ପରେ ପ୍ରଶାସନିକ ଅଧିକାରୀଙ୍କର ଯେଉଁ ବିଭିନ୍ନ ପ୍ରସଙ୍ଗରେ ଅଧିକ ହସ୍ତକ୍ଷେପ, ମାତ୍ରାଧିକ ହସ୍ତକ୍ଷେପ, ତାହା କେମିତି ନ ହେବ ଏଥିପାଇଁ ସରକାର ବାରମ୍ବାର କହି ଆସୁଛନ୍ତି। କିନ୍ତୁ ତାପରେ ବି ଏଠି ବିଧାୟକଙ୍କୁ ଅଣଦେଖା କରାଯିବା, ଏକ ସମୀକ୍ଷା ବୈଠକରେ ସେଠାକାର ବିଧାୟକଙ୍କୁ ନ ଡକାଯିବା, ଇଏ କ'ଣ ସୂଚାଉଛି ଚନ୍ଦ୍ରଭାନୁ?
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଇଏ ତ ଅଭାବନୀୟ ଘଟଣା, କିନ୍ତୁ ପୂର୍ବରୁ ମୁଁ କହି ରଖେ ଯେ ବଲାଙ୍ଗୀର ଜିଲ୍ଲାରେ ପ୍ରଶାସକ ଏବଂ ଲୋକପ୍ରତିନିଧି ମାନେ ଅନେକ ସମୟରେ ମୁହାଁମୁହିଁ ହବାର ଆମେ ଦେଖିଛେ। କେତେବେଳେ ସେମାନେ ଠିକଠାକ ସମୟରେ ଚିଠି ନ ପାଇବା, ଅନେକ ସମୟରେ ସେମାନଙ୍କର ପାଣ୍ଠି ଗୁଡ଼ିକୁ ଦୁରୁପଯୋଗ କରିବା। ତେଣୁ ଏଭଳି ଗୋଟେ ଘଟଣା ବାରମ୍ବାର ଘଟିବା ହିଁ ପ୍ରଶାସନର ଅବହେଳା ଏକଥାକୁ ସ୍ୱୀକାର କରାଯାଇପାରେ। କିନ୍ତୁ ବିଧାୟକ ଦୁଇଟି ଦିଗ କଥା କହୁଥିଲେ ଯେ ଗତ 11 ମାସ ଭିତରେ ସେ ପ୍ରଶାସନକୁ ବିଭିନ୍ନ ଜିନିଷରେ ଅବଗତ କରାଇଛନ୍ତି, କିନ୍ତୁ ସେ ଉତ୍ତର ପାଉନାହାନ୍ତି। ଏବଂ ସେ ଆହୁରି ଗୋଟେ କଥା କହୁଥିଲେ ଯେ କୁଆଡେ ଜଣେ ମ୍ୟାଡମ ଅଛନ୍ତି, ମ୍ୟାଡମ ସବୁ କାଗଜକୁ ଅଟକାଉଛନ୍ତି। ସେ ମ୍ୟାଡମ ଜଣକ କିଏ ତାକୁ ପଚାରିବା ପାଇଁ ମଧ୍ୟ ଆସିଛନ୍ତି। ସେ ମ୍ୟାଡମ ଜଣକ ଅଧିକାରୀ ନା ଲୋକପ୍ରତିନିଧି ସେ କଥା ସେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଏ ତମାମ ଦିଗକୁ ଯଦି ଦେଖିବା, ଜିଲ୍ଲାରେ ବିକାଶମୂଳକ କାମ ବାଧାପ୍ରାପ୍ତ ହେଉଛି ଏବଂ ପ୍ରଶାସକ ଲୋକପ୍ରତିନିଧି ତୁ ତୁ ମେ ମେ ରେ ଜିଲ୍ଲାର ଲୋକଙ୍କର, ସାଧାରଣ ଲୋକଙ୍କର ବିକାଶ ଯୋଉ ହେବା କଥା ସେ ବିକାଶ ହେଇପାରୁନାହିଁ। ଗତକାଲିର ଘଟଣାରେ
ବିଧାୟକଙ୍କ ଏଇ ଅଭିଯୋଗ ପରେ କ'ଣ ଜଣାପଡୁଛି କି ଚନ୍ଦ୍ରଭାନୁ, ଏ ପ୍ରଶାସନିକ ସ୍ତରରେ ଚିଠିରେ ଲେଖିବାରେ କିଛି ତ୍ରୁଟି ରହିଯାଇଛି ବା କାଗଜପତ୍ରରେ ତ୍ରୁଟି ରହିଛି ନା ସତରେ କିଛି ଆ ପଛରେ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ନବୀନ ଜୈନ ଯିଏ ବିଧାୟକ ଅଛନ୍ତି ତାଙ୍କର ଯଦି କଥା କହିବା, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଏଥିରୁ ବାଦ ଦିଆଯାଇଛି। କାରଣ ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀ ଅଛି, ଯଦି 4ଟି ନିର୍ବାଚନ ମଣ୍ଡଳୀର ଅଛନ୍ତି ସମସ୍ତଙ୍କର ନାଁ ଅଛି, ତାଙ୍କର ନାଁ ନାହିଁ। ତେଣୁ ଗୋଟେ କଥା ଯେ 5 ନମ୍ବର ନିର୍ବାଚନ ମଣ୍ଡଳୀର କେହି ଜଣେ ରହିବା କଥା, ତାଙ୍କ ନାଁଟା ତ ନ ରହିଲେ ନାହିଁ, ଟିଟିଲାଗଡ଼ ଏମଏଲଏ ତ ରହିବା କଥା। ତେଣୁ ଇଏ କେବଳ ଯେ ବୈଷୟିକ ତ୍ରୁଟି ଏକଥା କୁହାଯାଇ ପାରିବ ନାହିଁ, ଇଏ ଜାଣିଶୁଣି ଗୋଟେ ଅବହେଳା କରାଯାଇଛି ବୋଲି ସେ ଅଭିଯୋଗ।
କିନ୍ତୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପର ସିଇଓ କହୁଛନ୍ତି କି ଆମେ ବିଧାୟକଙ୍କ ସହିତ କଥା ହେଇଥିଲୁ, ମୁଁ ନିଜେ ବ୍ୟକ୍ତିଗତ ଭାବରେ ଫୋନରେ କଥା ହେଇଛି, ସମୟ ଜଣେଇଛି।
ଦେଖନ୍ତୁ, ଇଏ ତ ତାଙ୍କ ଭିତରେ ଭିତରେ କଥା, କିନ୍ତୁ ବିଧାୟକ ତ ସେ କଥାକୁ ସ୍ୱୀକାର କରୁନାହାନ୍ତି ଯେ ତାଙ୍କୁ ପରବର୍ତ୍ତୀ ସମୟରେ ପ୍ରଶାସନ ଡାକିଛନ୍ତି, ଫୋନ କରିଛନ୍ତି ବା ତାଙ୍କର ମାନଭଞ୍ଜନ କରିଛନ୍ତି ବୋଲି। ସେ ଗୋଟିଏ କଥା କହୁଛନ୍ତି, ଯୋଉ ଚିଠିଟି ହେଇଛି ସେ ଚିଠିରେ ତାଙ୍କ ନାଁ ନାହିଁ। ଗୋଟିଏ ଜିଲ୍ଲାର ଯେତେବେଳେ ସମସ୍ତେ ରହିବେ, ଏଭଳି କି ବିରୋଧୀ ଦଳର ଯିଏ ବିଧାୟକ ଅଛନ୍ତି ତାଙ୍କୁ ମଧ୍ୟ ଚିଠି କରାହେଇଛି, ବିରୋଧୀ ଦଳର ଯିଏ ଜିଲ୍ଲା ପରିଷଦ ଚେୟାରମ୍ୟାନ ଅଛନ୍ତି ତାଙ୍କୁ ମଧ୍ୟ ଚିଠି କରାହେଇଛି, ଯିଏ ଶାସକ ଦଳର ଅଛନ୍ତି ତାଙ୍କୁ କେମିତି ଛଡାଯିବ? ତେଣୁ ଏଠି ଗୋଟେ ଗୁରୁତର ଅବହେଳା ହେଇଛି, ଏକଥାକୁ ସ୍ୱୀକାର କରାଯିବ। ପରବର୍ତ୍ତୀ ସମୟରେ ଯେମିତି ଏହାର ପୁନରାବୃତ୍ତି ନ ହବ ସେ ଦିଗ ପ୍ରତି ବି ଯତ୍ନବାନ ହେବାକୁ ପଡିବ।
ଚନ୍ଦ୍ରଭାନୁ, ଅବହେଳାର ଅଭିଯୋଗ ସିଧା ସିଧା ବିଧାୟକ ମଧ୍ୟ ଆଣିଛନ୍ତି ଏବଂ ବିଜେପିର ଏହି ବିଧାୟକ, ଟିଟିଲାଗଡ଼ର ବିଧାୟକ ନବୀନ ଜୈନ କହିଛନ୍ତି କି ପ୍ରଶାସନ ଅବହେଳା କରୁଛି, ଜନପ୍ରତିନିଧିଙ୍କର ଗୁରୁତ୍ୱକୁ ଆବଶ୍ୟକ ମନେ କରୁନାହିଁ ଏବଂ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକରେ ଯେଉଁଠି ମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ତମାମ ଅଧିକାରୀମାନେ ରହୁଛନ୍ତି, ଜିଲ୍ଲା ତଥା ବିଭିନ୍ନ ଅଞ୍ଚଳର ବିକାଶ ନେଇ ଆଲୋଚନା ହେଉଛି, ସେଠି ସ୍ଥାନୀୟ ବିଧାୟକଙ୍କୁ ଡକାଯାଉନାହିଁ। ଇଏ ଅତ୍ୟନ୍ତ ଗୁରୁତର ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ବୋଲଣା ଆପଣଙ୍କର ସୂଚନା ପାଇଁ। ଆମର ପ୍ରତିନିଧି ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବିଜେଡିର ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟି ଗଠନ କରାଯାଇଛି। 7 ଜଣିଆ କମିଟିରେ ଅଛନ୍ତି ଦେବୀ ପ୍ରସାଦ ମିଶ୍ର, ପ୍ରଦୀପ ଅମାତ, ଚନ୍ଦ୍ରଶେଖର ସାହୁ, ଡକ୍ଟର ରାଜଶ୍ରୀ ମଲ୍ଲିକ, ଶାରଦା ପ୍ରସନ୍ନ ଜେନା, ଶର୍ମିଷ୍ଠା ସେଠୀ ଓ ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର। ପୂର୍ବରୁ ସଭାପତି ନିର୍ବାଚନ ସହିତ ଅନ୍ୟ ପଦାଧିକାରୀ ନାଁ ମଧ୍ୟ ଘୋଷଣା କରିସାରିଛି ବିଜେଡି। ଦଳରେ ଅସନ୍ତୋଷକୁ ପ୍ରଶମିତ କରିବା ଏହି କମିଟିର ମୁଖ୍ୟ କାମ ହେବ ବୋଲି କୁହାଯାଇଛି। ବିଜୁ ଜନତା ଦଳରେ ଶୃଙ୍ଖଳା କମିଟି ଗଠନ କରିଛନ୍ତି ଦଳର ସଭାପତି। ବିଜେଡିର ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟି ଗଠନ ହୋଇଛି। 7 ଜଣିଆ ଏ କମିଟି ରହିଛି, 7 ଜଣ ନେତା ରହିଛନ୍ତି। ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ପ୍ରଦୀପ କୁମାର ଅମାତ, ଚନ୍ଦ୍ରଶେଖର ସାହୁ, ଡକ୍ଟର ରାଜଶ୍ରୀ ମଲ୍ଲିକ, ଶାରଦା ପ୍ରସନ୍ନ ଜେନା, ଶର୍ମିଷ୍ଠା ସେଠୀ ଓ ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ଏହି କମିଟିରେ ରହିଛନ୍ତି। ପୂର୍ବରୁ ସଭାପତି ନିର୍ବାଚନ ସହିତ ଦଳର ଅନ୍ୟ ପଦାଧିକାରୀଙ୍କର ନାଁ ମଧ୍ୟ ଘୋଷଣା କରିସାରିଛି ଦଳ। ଏହାର ଭିତରେ ଦଳ ଭିତରେ ଦେଖାଯାଉଥିବା ଅସନ୍ତୋଷକୁ କେମିତି ପ୍ରଶମିତ କରାଯାଇପାରିବ ସେ ନେଇ ଏ କମିଟି ଜରିଆରେ ଚେଷ୍ଟା କରାଯିବ। ଏ କମିଟିର ହିଁ ମୁଖ୍ୟ କାମ ରହିବ ବୋଲି କୁହାଯାଉଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ ରହୁଛି, ବାବଦରେ ଅଧିକ ଆଲୋଚନା କରିବା। ଅଜେଶ, ଦିନକୁ ଦିନ ଦଳ ଭିତରୁ ଯୋଉ ବିଶୃଙ୍ଖଳା, ଯୋଉ ମତାନ୍ତର ମନାନ୍ତର ସାମ୍ନାକୁ ଆସୁଛି, ଏ ଦଳ ପାଇଁ କୋଉଠି ନା କୋଉଠି ଡ୍ୟାମେଜ ଆଣି ଦଉଛି। ଏକ ପ୍ରକାର ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଏ ଶୃଙ୍ଖଳା କମିଟି ଗଠନ କରାଯାଇଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ନବମ ଥର ପାଇଁ ନବୀନ ପଟ୍ଟନାୟକ ସଭାପତି ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡିର ଷ୍ଟ୍ରକ୍ଚରାଲ ପରିବର୍ତ୍ତନ ମଧ୍ୟ କରାହେଇଛି, ସାଂଗଠନିକ ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାହେଇଛି। 25 ବର୍ଷ।